ନମସ୍କାର, ମୁଁ ଲାଲୁ କରକରା। ଆପଣମାନେ ଦେଖୁଛନ୍ତି ହାଲଚାଲ 66, ନବରଙ୍ଗପୁର ହାଲଚାଲ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଏ ହେଉଛି ନୂଆଗୁଡ଼ା ଗାଁ। ଏଇ ଘର ଜଣେ ନିହାତି ଗରିବ ଲୋକଙ୍କ ପାଇଁ ଯୋଉ ଆବାସ ଯୋଜନା ମିଳିଛି, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର କଥା। ଏ କଥା ହଉଛି ପୁରା ଗଜବ କଥା। ଜଣଙ୍କ ନାଁରେ ଘର ଅଛି, ଆଉ ଜଣଙ୍କ ଆକାଉଣ୍ଟରେ ପଇସା ଯାଉଛି। ଏଇଠି ଘର ରହିଛି ନୀଳେନ୍ଦ୍ରୀ ସୁନାଙ୍କ ନାଁରେ, ଆଉ ପଇସା ଯାଇଛି ସତ୍ୟଭାମା ସିଂ। ଏଇ ଯୋଉ ଆମର ପ୍ରଶାସନ ରହିଛନ୍ତି, ବ୍ଲକ ପ୍ରଶାସନ ରହିଛନ୍ତି, ଆକାଉଣ୍ଟ ଭେରିଫିକେସନ କରିଥିଲେ କି ନାହିଁ? କିନ୍ତୁ ଏମାନେ ଆକାଉଣ୍ଟ ନମ୍ବର ବି ଦେଇଥିଲେ କି ନାହିଁ? ବିନା ଆକାଉଣ୍ଟ ନମ୍ବରରେ ଘର ଏଇଠି ହେଇଛି। ଏମାନେ ସମସ୍ତେ ଆକାଉଣ୍ଟ ନମ୍ବର ଦେଇଛନ୍ତି। ଟୋଟାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ହିଁ ଜଣକୁ ଆବାସ ମିଳେ। ଦୁଃଖର କଥା, ଜଣଙ୍କ ନାଁରେ ଘର ଅଛି, ଆଉ ଜଣଙ୍କ ନାଁରେ ପଇସା ଯାଉଛି। ଏମିତି ଏଇଟା ଗୋଟିଏ ଦିନ ହେଇନାହିଁ, ପ୍ରାୟ ଏଇଟା ଏଇ ଘର ମିଳିକି। ମୁଁ ତାଙ୍କ ଘର ଲୋକ ସହିତ କଥା ହେବି। ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଘର ଆସିଛି, ଏଇ ମାଙ୍କର ନାଁରେ ଆସିଛି, ନୀଳେନ୍ଦ୍ରୀ ସୁନା, ଏ ତାଙ୍କର ହଜବେଣ୍ଡ। ଜଣଙ୍କ ନାଁରେ ଘର ଆସୁଛି, ଆଉ ଜଣଙ୍କ ଆକାଉଣ୍ଟରେ ପଇସା ଯାଉଛି। ତ ଆପଣମାନେ କଣ ଆକାଉଣ୍ଟ ଦେଇଥିଲେ କି ଦେଇନଥିଲେ?
ଆକାଉଣ୍ଟ ଦିଆ ହେଇଥିଲା ଆଜ୍ଞା। ଆହୁରି ବାର ବାର ଯାଇକରି କୁହା ବି ହଉଛି ବ୍ଲକରେ, କରିଦେବୁ, ଆଜି କରିଦେବୁ, କାଲି କରିଦେବୁ ବୋଲି। ଆଜି ଯାଏଁ ହେଲା ନାହିଁ। 7 ମାସ ହେଇଗଲାଣି ଘର। ଆମେ କାମ କରିବା ଲୋକ, ବାହାରେ ଯାଉଛୁ ଆସୁଛୁ, ହେଲେ ବି ହେଉନାହିଁ। ତମେ ଯାଇ ତ ମୁଇଁ କରିଦେବି ବୋଲି କହୁଛନ୍ତି ସେଠି।
କିଏ?
ମ୍ୟାଡମ।
କିଏ?
BPC madam.
BPC madam.
ହଁ।
ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯୋଉ ବିପିସି ମ୍ୟାଡମ ରହିଛନ୍ତି, କିଏ ଜଣେ କାହାର ଘର ଆବାସ ଆସିଛି, ସିଏ ଚେକିଂ କରି ଗଲେ ବି ଚେକିଂ କରିବା ପାଇଁ ତାଙ୍କୁ ନାରାଜ। ସେ କାହା ପାଇଁ କାମ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଏମାନେ ଅନେକ ଥର ତାଙ୍କ ପାଖରେ ପହଞ୍ଚିଲେ, ଦେଖନ୍ତୁ ମ୍ୟାଡମ, ମୋର ଘର ପଇସା ଚଢ଼ିଲା କି ନାହିଁ, କି ଯାହା ବି କିଛି ପଚାରି ଗଲେ, ଚେକିଂ କରିବାର ନା ନାହିଁ, କିନ୍ତୁ ପଇସା ଛାଡ଼ିବା ପାଇଁ ଜାଣୁଛନ୍ତି ଅଦର ଆକାଉଣ୍ଟକୁ। ଏ ଘର ଆପଣଙ୍କୁ କେବେ ଆସିଥିଲା?
ଆମର ଏଇଟା 21-22ର।
21-22ର।
ହଁ।
ଆଜି କେତେ ହେଲାଣି?
24।
24। ଜଣେ ଗରିବ ଘରକୁ 21-22ରୁ 24 ପହଞ୍ଚି ଗଲେ। ଦେଖନ୍ତୁ, ଘର ପୁରା ଖାଲି ଛାତ ବାକି ଅଛି। ଆପଣ କେତେଟା ବିଲ୍ ପାଇଲେଣି?
ଗୋଟେ ତ ବିଲ୍ ହେଇଛି ଆଜ୍ଞା।
ବିଲ୍ କାର ନାଁରେ ଆସିଛି?
ବିଲ୍ ସେଟା ବି ସତ୍ୟଭାମା ସିଂ ଘରେ ଯାଇକରି 3 ମାସ ପରେ 35,000 ଟଙ୍କା ପାଇଛୁ।
3 ମାସ ପରେ 35,000 ଦେଲେ।
ହୁଁ।
ଆଉ ଏବେ ସେକେଣ୍ଡ ବିଲ୍ କଣ ହେଇଛି?
ସେକେଣ୍ଡ ବିଲ୍ ତମର ଆକାଉଣ୍ଟରେ ଛାଡିବୁ ବୋଲିକରି 7 ମାସ ଗଡି ଗଲାଣି, ଛାଡୁନାହାନ୍ତି।
7 ମାସ, 3 ମାସ, 10 ମାସ ହେଇଗଲାଣି।
ହୁଁ।
ଯେତେ ଶୀଘ୍ର ଯୋଉ ଘର ହେଇଛି, ବୋନସ ବି ସେମାନେ ପାଇଥାନ୍ତେ, ବୋନସ ବି 30,000 ପାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଏଠି ଯୋଉ ବ୍ଲକ ପ୍ରଶାସନ ରହିଛନ୍ତି, ବ୍ଲକର ଯୋଉ ଅଫିସର ମାନେ ରହିଛନ୍ତି, ଯୋଉ ବିପିସି ମ୍ୟାଡମ ରହିଛନ୍ତି, କୌଣସି କାମରେ ତାଙ୍କର ଇଣ୍ଟରେଷ୍ଟ ନଥିବ ଜଣା ପଡୁଛି। ଏଇ ପ୍ରକାର ଯୋଉ ଗରିବ ଲୋକମାନଙ୍କୁ ସେମାନେ ଯୋଉ ହଇରାଣ କରୁଛନ୍ତି, ନିଶ୍ଚିତ ଭାବରେ ହଇରାଣ କରୁଛନ୍ତି। ଯୋଉ ଆକାଉଣ୍ଟରେ ପଇସା ଗଲା, ସେ ଆକାଉଣ୍ଟ କାର ନାଁରେ ଅଛି?
ସତ୍ୟଭାମା ସିଂ ନାଁରେ ଅଛି, ପୂଜାରୀଗୁଡା।
ପୂଜାରୀ ଗୁଡା। ସେ ଆକାଉଣ୍ଟ ଦେଲା କିଏ?
ସେଇଟା ତ ଆମେ ଜାଣିନୁ ଆଜ୍ଞା। ଆମର ୱାର୍କ ଅର୍ଡର ଆଇବା ସାଙ୍ଗେ ସାଙ୍ଗେ ଆମେ କାମ ଷ୍ଟାର୍ଟ କଲୁ। ତାପରେ ଯାଇକରି କହିଲୁ, ନାଇଁ ମ୍ୟାଡମ, ଆମର ପଇସା ତାଙ୍କର ନାଁରେ ଯାଇଛି ବୋଲା ପରେ ସେମାନେ ଜାଣିଛନ୍ତି। ସେମାନେ ବି ଖୋଜି ନାହାନ୍ତି କାର ଆକାଉଣ୍ଟରେ, ତମର ଆକାଉଣ୍ଟରେ ଏକା ଯାଇଛି, ତମେ କାଢ, ଆହୁରି ଅଲଗା ଆକାଉଣ୍ଟ ବୋଲିକରି କହିଲେ। ଆମେ ଖୋଜି ଖୋଜି 2 ମାସ ପରେ ଗୋଟେ ପୋଷ୍ଟାଲ ଆକାଉଣ୍ଟ ଥିଲା ସେଇଟା।
ଦେଖୁଥାନ୍ତୁ ହାଲଚାଲ 66, ନବରଙ୍ଗପୁର ହାଲଚାଲ। ମୁଁ ଲାଲୁ କରକରା, ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ସବୁବେଳେ ସବୁ ଜାଗାରେ।